ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ଆଜିର କ୍ଲାସ୍ରେ ଆମେ ଜାଣିବା ଉତ୍ପାଦନର କାରକ ବିଷୟରେ। ଦେଖ, କୌଣସି ଜିନିଷ ବି ଆମେ ଯଦି ଉତ୍ପାଦନ କରିବା, ତାହେଲେ ଗଲେ ତା ପାଇଁ କିଛି ଦ୍ରବ୍ୟ ବା କାରକ ଆବଶ୍ୟକ। ଠିକ୍ ସେହିପରି ଅର୍ଥନୈତିକ ଭାଷାରେ ଉତ୍ପାଦନର କାରକକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। କେତୋଟି ଭାଗରେ? ଚାରୋଟି ଭାଗରେ। ଏକ, ପୁଞ୍ଜି। ଦୁଇ, ଭୂମି। ତିନି, ଶ୍ରମିକ। ଚାରି, ଉଦ୍ୟମୀ। କ'ଣ କ'ଣ? ଏକ, ପୁଞ୍ଜି ବା କ୍ୟାପିଟାଲ। ଦୁଇ, ଭୂମି ବା ଲ୍ୟାଣ୍ଡ। ତିନି, ଶ୍ରମିକ ବା ଲେବର। ଚାରି, ଉଦ୍ୟମୀ ବା ଏଣ୍ଟରପ୍ରେନିୟର। ନା ଏଇ ଚାରୋଟି କାରକ କ'ଣ ଆମେ ଏବେ ଜାଣିବା। ସର୍ବପ୍ରଥମେ ଆମେ ଜାଣିବା ପୁଞ୍ଜି ବା କ୍ୟାପିଟାଲ। ଦେଖ, କୌଣସି ଜିନିଷ ଯଦି ଉତ୍ପାଦନ କରିବା, ତାହେଲେ ଗଲେ ଆମକୁ କ'ଣ ଆବଶ୍ୟକ? ସର୍ବପ୍ରଥମେ ଧନ ଆବଶ୍ୟକ। ଧରିନିଅ ମୁଁ ଗୋଟେ ଚକୋଲେଟ୍ ଫ୍ୟାକ୍ଟ୍ରିଟି ଆରମ୍ଭ କଲି। ଚକୋଲେଟ୍ ଉତ୍ପାଦନ କରିବା ପାଇଁ ସର୍ବପ୍ରଥମେ ମୋତେ କ'ଣ ଆବଶ୍ୟକ? ଧନ ଆବଶ୍ୟକ। ସେଇ ଧନ ମୋ ନିଜ ପାଖରେ ଥିବାଟା ହେଇପାରେ କିମ୍ବା ଅନ୍ୟ କୌଣସି ଜଣରୁ ଋଣ ଆଣି ମଧ୍ୟ ମୁଁ କରିପାରେ। ଧରିନିଅ କୌଣସି ବ୍ୟକ୍ତି ଅଛି, ତା ପାଖରେ କ'ଣ ଟଙ୍କା ନାହିଁ, ଗରିବ ବ୍ୟକ୍ତିଟା, ସେ କ'ଣ କରିବ? ବ୍ୟାଙ୍କରୁ ଲୋନ୍ ଆଣିବ। ଏଥିରୁ ଆମେ ଜାଣୁ ପୁଞ୍ଜି ଋଣ ଆକାର ମଧ୍ୟ ଥାଇପାରେ। କେଉଁ ଆକାର ଥାଇପାରେ? ଋଣ ଆକାର ମଧ୍ୟ ଥାଏ। ଦୁଇ, ଭୂମି ବା ଲ୍ୟାଣ୍ଡ। ଯେଉଁଠାରେ ଦ୍ରବ୍ୟର ଉତ୍ପାଦନ କରାଯାଏ, ସେହି ସ୍ଥାନକୁ ଭୂମି ବୋଲି କୁହାଯାଏ। ମୁଁ ସେଇ ଦ୍ରବ୍ୟ ବା ଚକୋଲେଟ୍ର ଉତ୍ପାଦନ, ଧରିନିଅ ମୁଁ ଗୋଟେ ପଡ଼ିଆ, ଆମର ବ୍ରହ୍ମପୁର ବାହାରେ ଗୋଟେ ହରିଡ଼ା ଖଣ୍ଡିଆ ଜାଗା ଅଛି, ସେ ହରିଡ଼ା ଖଣ୍ଡିର ଗୋଟେ ପଡ଼ିଆରେ ମୁଁ ଆରମ୍ଭ କଲି, ତାହେଲେ କଲେ ସେଇ ସ୍ଥାନକୁ ଭୂମି ବୋଲି କୁହାଯାଏ। ମେ ବି ସେ ସ୍ଥାନ ମୋର ନ ହେଇପାରେ, ଅନ୍ୟ କୌଣସି ଜଣର ହେଇପାରେ। ତାହେଲେ ଗଲେ ସେଇ ଭୂମି ବଦଳରେ ମୁଁ ତାକୁ କିଛି ଭଡ଼ା ବା ଟଙ୍କା ମଧ୍ୟ ଦେବି। ଏହା ଭଡ଼ା ସ୍ଥାନରେ ମଧ୍ୟ ହୋଇଥାଇପାରେ। କହିଲି ମୁଁ ତୁମକୁ, ଏହା ଭଡ଼ା ସ୍ଥାନରେ ମଧ୍ୟ ହେଇପାରେ। ପୁଞ୍ଜି ହେଉଛି ଉତ୍ପାଦନ ପାଇଁ ପ୍ରଥମ କାରକ। ଏହା ଉତ୍ପାଦନ ଲଗାଯାଉଥିବା ଧନକୁ କୁହାଯାଏ। ଏହା ଋଣ ଆକାର ମଧ୍ୟ ଥାଇପାରେ। ଦୁଇ, ଭୂମି। ଉତ୍ପାଦନ ଯେଉଁ ସ୍ଥାନରେ ହେଉଛି, ତାହାକୁ ଆମେ ଭୂମି ବୋଲି କହୁ। ଏହା ଆମେ ଭଡ଼ା ଆକାର ମଧ୍ୟ ନେଇଥାଉ। ତିନି, ଶ୍ରମିକ। ଦ୍ରବ୍ୟ ବା ବସ୍ତୁର ଉତ୍ପାଦନ ପାଇଁ ଯେଉଁ ବ୍ୟକ୍ତି ନିଜର ଶାରୀରିକ ଶ୍ରମ ପ୍ରଦାନ କରିଥାଏ, ସେହି ବ୍ୟକ୍ତିକୁ ଶ୍ରମିକ ବା ଲେବର ବୋଲି କୁହାଯାଏ। କ'ଣ କୁହାଯାଏ? ଶ୍ରମିକ ବା ଲେବର ବୋଲି କୁହାଯାଏ। ଏହି ଶ୍ରମିକମାନେ ସେ ମୋ ଚକୋଲେଟ୍ ବନାଇବା ପାଇଁ ଆସିବେ ଆଉ ମୁଁ ତା ବଦଳରେ ସେମାନଙ୍କୁ କିଛି ଟଙ୍କା ପ୍ରଦାନ କରିବି, ଯାହାଫଳରେ ସେମାନେ ନିଜ ପରିବାରକୁ ଭରଣ ପୋଷଣ କରିପାରିବେ। ଚାରି, ଉଦ୍ୟମୀ। ଏଠାରେ ଉଦ୍ୟମୀ ହେଉଛି ମୁଁ। କାହିଁକି ହେଲି ଗଲେ ସେ କମ୍ପାନୀଟା ମୋର, ମୁଁ ସବୁ ମ୍ୟାନେଜମେଣ୍ଟ କରୁଛି, ମୁଁ ସବୁ ପାଇଁ ଉଦ୍ୟମ କରୁଛି, ତେଣୁକରି ଏଠାରେ ଉଦ୍ୟମୀ ହେଉଛି ମୁଁ। ବୁଝିଲ ଉତ୍ପାଦନର କାରକ କ'ଣ? ଉତ୍ପାଦନର କାରକ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଏକ, ପୁଞ୍ଜି ବା କ୍ୟାପିଟାଲ। ଦୁଇ, ଭୂମି ବା ଲ୍ୟାଣ୍ଡ। ତିନି, ଶ୍ରମିକ ବା ଲେବର। ଚାରି, ଉଦ୍ୟମୀ ବା ଏଣ୍ଟରପ୍ରେନିୟର। ପୁଞ୍ଜି କ'ଣ? ପୁଞ୍ଜି ହେଉଛି ଉତ୍ପାଦନ ପାଇଁ ଲଗାଯାଉଥିବା ସର୍ବପ୍ରଥମ କାରକ। ଏହା ଧନ ବୋଲି କୁହାଯାଏ। ଧନ ମୋ ପାଖରେ ଥିଲେ ହେବ କି କିମ୍ବା ଅନ୍ୟ କୌଣସି ଜଣରୁ ମୁଁ ଋଣ ଆଣି ମଧ୍ୟ କରିପାରିବି। ଦୁଇ, ଦ୍ୱିତୀୟ କାରକ, ଯେଉଁ ସ୍ଥାନରେ ସେହି ଦ୍ରବ୍ୟର ନିର୍ମାଣ ହୋଇଥାଏ, ସେହି ସ୍ଥାନକୁ ଭୂମି ବୋଲି କୁହାଯାଏ। ସେ ଭୂମି ମୋର ହୋଇପାରେ କିମ୍ବା ଅନ୍ୟ ଜଣକୁ ମୁଁ ଭଡ଼ା ଦେଇ ମଧ୍ୟ ରଖିପାରେ। ତିନି, ଶ୍ରମିକ। ଉତ୍ପାଦନରେ ଯେଉଁ ବ୍ୟକ୍ତି ନିଜର ଶାରୀରିକ ଶ୍ରମକୁ ପ୍ରଦାନ କରିଥାଏ, ସେହି ବ୍ୟକ୍ତିଙ୍କୁ କ'ଣ କୁହାଯାଏ ନା ସେଇ ବ୍ୟକ୍ତିଙ୍କୁ କୁହାଯାଏ ଶ୍ରମିକ। ଚାରି, ଉଦ୍ୟମୀ। ସେ କମ୍ପାନୀଟା ମୋର, ମୁଁ ସେ କମ୍ପାନୀରେ ଚକୋଲେଟ୍ ବନାଇବା ପାଇଁ ଉଦ୍ୟମ କରୁଛି, ତେଣୁକରି ଉଦ୍ୟମୀ ହେଉଛି ମୁଁ। ବୁଝିଲ ଉତ୍ପାଦନର ଚାରୋଟି କାରକ? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କହିଲେ ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ। ଯଦି ତୁମେ ଇକୋନୋମିକ୍ସର ବେସିକ୍ ଜାଣିନ, ତାହେଲେ କହିଲେ ଇକୋନୋମିକ୍ସ ପ୍ଲେଲିଷ୍ଟ ଯାଇକରି ଏହାର ପୂର୍ବ ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ଦେଖିପାରିବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।